ନମସ୍କାର friends, welcome to my Kanak Kitchen. ଆଉ ଆଜି ଆମେ ଜାଣିବା ମେଥି ଶାଗର ପୁରୀ। ଦେଖନ୍ତୁ, ମେଥି ଶାଗକୁ ମୁଁ ଏମିତି ଭଲସେ ବାଛି ନେଇଛି ଆଉ ଧୁଆ ଧୁଇ କରିକି ରଖିଛି। ଏଇଟା ଡାଇବେଟିସ୍ ଲୋକମାନଙ୍କୁ ବହୁତ ଭଲ ଖାଇଲେ ଆଉ ଖାଇବା ଦରକାର ସପ୍ତାହକୁ 2-3 ଥର। ତ ଚାଲନ୍ତୁ, ଆମେ ପ୍ରଥମେ ଶାଗକୁ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ମୁଁ ଶାଗକୁ ଦେଇଦେଲି। ସେଥିରେ ଆମେ ଜିରା ଆଉ କଞ୍ଚା ଲଙ୍କା ଟିକେ ଦେବା। ସାଇଡ଼ରେ ମୁଁ ରସୁଣ ବି ରଖିଛି। ତ ଆମେ ସବୁକୁ ଭଲରେ ଗୋଟେ ଚିକଣ କରି ଗୋଟେ ପେଷ୍ଟ କରିବା। ମୁଁ ସବୁକୁ ଗ୍ରାଇଣ୍ଡର କରିନେଲି, ଦେଖନ୍ତୁ। ତାପରେ ମୁଁ ଅଟା ନେଇଛି। ଅଟା ଆମକୁ ବେଟର ହିସାବରେ ଅଟା ନେବା ଦରକାର ଆଉ ସେଇ ପରିମାଣରେ ଆମେ ଅଟା ଯେତିକି ଦରକାର ସେତିକି ଆମେ ସେଥିରେ ଆମର ରୁଟି ଯେମିତି ଚକଡ଼ା ହେଉଛି, ପୁରୀ ବା ରୁଟି ଯାହା ବି ଯେମିତି ଚକୁଡ଼ୁଛୁ ଆମେ, ସେମିତି ତାକୁ ସବୁ ଚକୁଡ଼ି ନେବା। ଆଉ ମୁଁ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଜୁଆଣି ଟିକେ ଦେବା। ଦେଇକି ସବୁକୁ ଭଲରେ ଚକୁଡ଼ି ନେବା, ପୁରୀ ଚକୁଡ଼ିଲା ଭଳିଆ। ଦେଖନ୍ତୁ, ଜୁଆଣି ଆଉ ଜୁଆଣି ଦେଲେ କ'ଣ କି ହଜମ ହେବ। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ତେଲ ଦେଇକି ଆମେ ଭଲସେ ତାକୁ ଚକୁଡ଼ି ନେବା। ଦେଖନ୍ତୁ, ମୁଁ ଚକୁଡ଼ି ନେଲି ସବୁକୁ। ଏମିତି ଆମେ କିଛି ସମୟ ତାକୁ ରେଷ୍ଟ କରିବା ପାଇଁ ରଖିନେବା। ତ ଚାଲନ୍ତୁ ଦେଖିବା, ହେଇଗଲାଣି ଆମର। ଆମେ ଏବେ ଏଟାକୁ ପୁରୀ ଗୋଳା ସାହାଯ୍ୟରେ ସବୁ ଏମିତି ଗୋଳା ଗୋଳା କରିନେବା ସବୁକୁ। ତ ମୁଁ ତେଲ ବସାଇଲିଣି। ତେଲ ଗରମ ହେବା ଭିତରେ ଆମେ ପୁରୀ ସବୁ ଗୋଟେ ଗୋଟେ କରିକି ବେଲି ନେବା ସବୁକୁ। ଏମିତି କରି ଆମେ ସବୁ ପୁରୀକୁ, ଆମର ଯେତିକି ପୁରୀ ଗୋଳା ଅଛି, ସବୁକୁ ବେଲି ନେବା। ତାପରେ ଆମେ ତେଲ ରଖିଲେଣି, ଗରମ ହେଲାଣି, ଆମେ ଗୋଟେ ଗୋଟେ କରିକି ସବୁ ଛାଣି ନେବା। ତେଲ ଟିକେ ଗରମ ହେଲେ ପୁରୀ ଭଲ ଫୁଲିବ ଆଉ ପୁରୀରେ ତେଲ ରହିବନି। ତ ଗରମ କରିକି ତେଲକୁ ଭଲସେ ପୁରୀ ଛାଣିବେ। ଦେଖନ୍ତୁ, ବଢ଼ିଆ ସେ କଲର୍ ଆସିଲା ଆଉ ପୁରୀରେ ବି ତେଲ ରହିବନି ଏମିତି କଲେ। ଏମିତି କରିକି ଆମେ ସବୁ ପୁରୀକୁ ଛାଣି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ କ୍ରିସ୍ପି ଆଉ ବ୍ରାଉନ୍ କଲର୍ ବି ଆସିଗଲା। ବହୁତ ଟେଷ୍ଟ ଲାଗେ ଏ ପୁରୀ, ଭଲ ଲାଗେ ଖାଇବା ପାଇଁ ବି। ଆଉ ବନେଇବେ ମେଥି ଶାଗର ପୁରୀ। ତ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ପ୍ରସ୍ତୁତ ହେଇଗଲା ଆମର ପୁରୀ, ମେଥି ଶାଗ ପୁରୀ। ଆମର ଯେତିକି ଅଛି ସବୁ ଆମେ ବେଲି ନେବା, ସରି, ଛାଣି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଫୁଲକା ଫୁଲକା ମେଥି ପୁରୀ।